ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଦେଇ ଓପିଜିସିର ଶହ ଶହ ପାଉଁଶ ଗାଡ଼ି ବେଧଡ଼କ ଭାବରେ ଯାଉଛି। ସରକାରୀ ନିୟମକୁ ଖାତିର ନକରି ଜୋର ଜବରଦସ୍ତ ପାଉଁଶ ରାସ୍ତାରେ ପକାଇ ଚାଲିଛି। ହେଲେ ସବୁ ଜାଣିଶୁଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପୋଲିସ। ଦେଖିବା ରିପୋର୍ଟ।
ସୀମା ଟପିଲାଣି ଓପିଜିସିର ପାଉଁଶ ଗାଡ଼ି। ସରକାରୀ ନିୟମକୁ ଫୁ କରି ପ୍ରତିଦିନ ବେଆଇନ ଭାବରେ ପାଉଁଶ ପରିବହନ କରୁଛି। ଡାଲା ଗାଡ଼ିରୁ ଥପ୍ ଥପ୍ ହୋଇ ପଡୁଛି ରାସ୍ତାରେ ତରଳ ପାଉଁଶ, ଯାହାଫଳରେ ଲୋକେ ଯିବା ଆସିବା ବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ପ୍ରଶାସନ ସବୁ ଜାଣିଶୁଣି ଖୁଲମଖୁଲା ଓପିଜିସି ପାଉଁଶ ଗାଡ଼ିକୁ ସମର୍ଥନ କରୁଛି। ସରକାରୀ କମ୍ପାନୀ ହୋଇଥିବାରୁ ବେଆଇନ ଭାବେ ପାଉଁଶ ପରିବହନ କରୁଛି ଓପିଜିସି କମ୍ପାନୀ।
ବାର ବାର ଏମାନଙ୍କୁ ମନା କଲା ପରେ ବି ମାନବାର ନାଇଁ। ଆଉ ଇଟା ପ୍ରଶାସନ ଆଉ କମ୍ପାନୀର ଓପିଜିସିର ମାଲ, ଯେନ୍ଟା ଆମେ ଗାଡ଼ି ଡ୍ରାଇଭର ମାନଙ୍କୁ ଇନକ୍ୱାରି କଲା ପରେ ଜଣା ପଡେ ଓପିଜିସି ମାନେ ଲିକ୍ୱିଡ ମାଲ ନଉଛନ୍। ଆଉ ଏଇଟା ବହୁତ ଦୂର ଯାଉଛେ, ପାଖା ଆଖା ବି ନାଇଁ ପଡବା। ଆଉ ଏମାନଙ୍କୁ କହିଲା ପରେ ବି ମାନେ ଜାନବାର ନାଇଁ। ଯେନ୍ ମାନେ କଣ୍ଟ୍ରାକ୍ଟର ନଉଛନ୍, ସେମାନେ ତାଙ୍କର ବେପାର କରୁଛନ୍, ଲେକିନ ପବ୍ଲିକ ନାଇଁ ହଇରାଣ ହଉଛନ୍।
ये 10 पल्ला जाएगा।
10 पल्ला जाएगा। ये क्यों आप गिरा गिरा के ले रहे हो? ये फॉर्म में जाना चाहिए, मतलब टंकी गाड़ी में जाना चाहिए। आप ओपन कैसे ले रहे हो इसको?
ओपन सर यह है कि डाला फैल गया, इसको वजह से सर गिरते जाएगा। पानी वाला माल है, ये गिरते जाएगा।
तो जहाँ गिरता है वहां तो पूरा पूरा एकदम पहाड़ जैसा हो जाता है।
जी, अगर खड़ा कर दो तो पहाड़ जैसा होगा, अगर चलते भर में बूंदा बूंदी पार हो जाता है।
तो ये अच्छा नहीं है ना, गांव वाले बार बार आपको रोक रहे हैं।
नहीं, ये तो अच्छा नहीं है, अच्छा नहीं है।
ବେଆଇନ ପାଉଁଶ କମ୍ପାନୀର ଗାଡ଼ି ପରିବହନ ହେବା ଦ୍ୱାରା ରାସ୍ତାର ଅବସ୍ଥା ଶୋଚନୀୟ ହେବା ସହ ରେଙ୍ଗାଲି ସପ୍ନେ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଅକାଳରେ ଅନେକ ଲୋକଙ୍କ ଜୀବନ ଯାଉଥିବା ଘଟଣା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ଏହି ପାଉଁଶ ଏତେ ମାରାତ୍ମକ ଯେ ଆଗାମୀ ଦିନରେ ଲୋକେ ଚର୍ମ ରୋଗ, ଯକ୍ଷ୍ମା ରୋଗ ତଥା କ୍ୟାନ୍ସର ଭଳି ବହୁ ମାରାତ୍ମକ ରୋଗର ଶିକାର ହେବାର ସମ୍ଭାବନା ରହିଛି। ଅପରପକ୍ଷେ ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଖଣ୍ଡନ କରିବା ସହ ଆମେ କୌଣସି ବେଆଇନ କାମ କରୁନୁ, ଆମେ ଠିକ୍ ଅଛୁ ବୋଲି ଯୁକ୍ତି ବାଢ଼ିଛନ୍ତି।
ତ ଖାଲି ମନୁଷ ମରା କାମ କରୁଛନ୍, ଖାଲି ମନୁଷ ମରିଯାଉନ୍ ବୋଲଛେ ପ୍ରଶାସନ। ଆଉ ଏଥିରେ କାଣା ଅଛି? ସବୁ ପାଣି ଜମିନ ଦେଖଟା ପରଚେଲ ପରଚେଲ ବାଟ ଯାକ ଯାଉଛନ୍। ଡେଲି 5ଟା 6ଟା ଲେଡିଜ ଫେଡିଜ ମଦ ଦଣ୍ଡରା ସବୁ ପଡୁଛନ୍। ଆଉ ପ୍ରଶାସନଟା କାଣା କହୁଛେ? ମରିଯାଉନ୍ ବୋଲିକିରି ଭାବୁଛି। ଆଉ ଅଲଗା ତ ଆମେ ଆନ୍ତରିକ ଏନ୍ତା ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ମରିଯାଉ ବୋଲିକିରି ଭାବୁଛି। ଏଇଥିଲାଗି ଗୋଟେ ଆମର ଚାଲୁଛି ଏଇଟା।
ସେଇଟା ଗାଇଡଲାଇନ୍ ନାହିଁ। ଯୋଉଟା ଆମ ପାଖକୁ କମ୍ପ୍ଲେଣ୍ଟ ଆସୁଛି ଲୋକମାନଙ୍କ ତରଫରୁ, ଯେତେବେଳେ ବି ଆସୁଛି, ଆମେ ସେ ହିସାବରେ ଟ୍ରାନ୍ସପୋର୍ଟର ମାନଙ୍କୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଦଉଛୁ ସେସବୁ ଜିନିଷରୁ ବିରତ ରହିବା ଲାଗି।
ଓପିଜିସି ପାଉଁଶକୁ ନେଇ ଏବେ ଲୋକେ ଫୁଲ ଗରମ। ରାସ୍ତାରେ ପଡୁଛି ଗଦା ଗଦା ପାଉଁଶ, ଲୋକେ ହନ୍ତସନ୍ତ, ପୋଲିସ ପ୍ରଶାସନ ନୀରବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଦିନେଶ କୁମାର ମହାଣାଙ୍କ ରିପୋର୍ଟ।